କିଶୋର କିଶୋରୀଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ସରିଛି। କାଲିଠାରୁ ଟିକାକରଣ। ଏଥିଲାଗି 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ହୋଇଛି। ଏହାବାଦ ଅନ୍ୟ ଟିକାକରଣ କେନ୍ଦ୍ରରେ ମଧ୍ୟ ପିଲା ଟିକା ନେଇପାରିବେ। ଗତକାଲିଠାରୁ ଆରମ୍ଭ ହୋଇସାରିଛି ରେଜିଷ୍ଟ୍ରେସନ। ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ। 15ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ଅଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସକ ମଧ୍ୟରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରହିଛି।
हमारा 15 टू 18 एज ଗ୍ରୁପର ଭ୍ୟାକ୍ସିନେସନ୍ 3 ଜାନୁଆରୀରୁ ଆରମ୍ଭ ହେବା ପାଇଁ ଯାଉଛି। ଟୁ 18 ଇୟର ଏଜ୍ ଗ୍ରୁପର ଆମର ଜିଲ୍ଲାର ଟାର୍ଗେଟ୍ ରହୁଛି ଆରାଉଣ୍ଡ 90,000 और ଆମେ ଡେଲି ଆରାଉଣ୍ଡ 5,000 5,000 ଭ୍ୟାକ୍ସିନେସନ୍, ମାନେ 4300 ସ୍ଲଟ୍ ଆମେ ଡେଲି ଖୋଲୁଛୁ।
ଆମ ପାଖରେ ଆକ୍ଚୁଆଲି କୋଭାକ୍ସିନ୍ ପର୍ଯ୍ୟାପ୍ତ ଆମାଉଣ୍ଟର ଅଛି। ଆମେ ପାଖାପାଖି 1,80,000 କୋଭାକ୍ସିନ୍ ଅଛି। ଆମର ଯାହା ଟାର୍ଗେଟ୍ ଅଛି ପିଲାଙ୍କୁ ଦେବାର, ତାଠୁ ଯଥେଷ୍ଟ ଅଧିକ ଅଛି ଆମ ପାଖରେ। ତେଣୁ ଆମେ ଆଶା କରିବୁ କି ଏଇ ମାସ ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ।
ଟିକାକରଣ ପ୍ରକ୍ରିୟାକୁ ସରଳ ସୁଗମ କରିବାକୁ ଶିକ୍ଷା ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ବିଭିନ୍ନ କଲେଜର ଅଧ୍ୟକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପିଲା କିପରି ପଞ୍ଜୀକରଣ କରିବେ ଏବଂ ଯଦି ସ୍କୁଲରେ ଟିକାକରଣ ହୁଏ ତେବେ କିଭଳି ପ୍ରସ୍ତୁତ ରହିବେ, ସେ ନେଇ ସମୀକ୍ଷା ହୋଇଛି।
ଯେଉଁ ପିଲାମାନେ 31/12/2007 ସୁଦ୍ଧା ଜନ୍ମ ମାନେ ହୋଇଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ବିଶେଷ କରି 10th, 12th, 11th ଏବଂ 12th।
ତାଙ୍କର ପଞ୍ଜୀକରଣ ପାଇଁ, ରେଜିଷ୍ଟ୍ରେସନ ପାଇଁ ସେମାନେ ଦୁଇଟି ଜିନିଷକୁ ରଖିଲେ। ଗୋଟେ ହେଲା ଆଧାର କାର୍ଡ଼ ଏବଂ କଲେଜର ଆଇଡେଣ୍ଟିଟି କାର୍ଡ଼ ବା ଅନୁଷ୍ଠାନର ଆଇଡେଣ୍ଟିଟି କାର୍ଡ଼। ଏ ଦୁଇଟି ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଏଇ ଭ୍ୟାକ୍ସିନେସନଟା ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ କରାଯିବ।
କାଲିଠାରୁ 15ରୁ 18 ବର୍ଷ ବୟସ ବର୍ଗଙ୍କ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ ବର୍ଗଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଭୁବନେଶ୍ୱରରୁ ଦୀପକ ମହାନ୍ତି, କଟକରୁ ବିଭୂତି ସାହୁ, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।